ସରକାରୀ ଯୋଜନାର ଲାଭ ପାଇବା କିମ୍ବା ସ୍କୁଲ କଲେଜରେ ଆଡମିସନ ପାଇବା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଭଳି ଅନେକ ଉଦ୍ଦେଶ୍ୟ ପାଇଁ ଆଧାର କାର୍ଡ ଏକ ଜରୁରୀ ଦଲିଲ। ଏହା ଜଣେ ଭାରତୀୟ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯାଏ। ଆଧାର କାର୍ଡ ଲୋକମାନଙ୍କର ପରିଚୟ ଭାବରେ ମଧ୍ୟ ଜଣାଶୁଣା। ଯଦି ଆଧାର କାର୍ଡରେ ନାମ, ଜନ୍ମ ତାରିଖ, ଘର ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ଭୁଲ ରହିଛି, ତେବେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଧାର କାର୍ଡ ଅପଡେଟ୍ କରି ଆପଣ ଭୁଲ ବିବରଣୀ ମଧ୍ୟ ସଂଶୋଧନ କରିପାରିବେ। ଲୋକମାନେ ଆଧାର କାର୍ଡରେ ଠିକଣାକୁ ଅନେକ ଥର ବଦଳାନ୍ତି, କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା କିଛି ଲୋକଙ୍କ ପାଇଁ ସାଧାରଣ ହୋଇପାରେ। କିନ୍ତୁ ଆପଣ ନାମ କିମ୍ବା ଜନ୍ମ ତାରିଖ ପରିବର୍ତ୍ତନ ସମ୍ବନ୍ଧୀୟ ନିୟମ ବିଷୟରେ ଜାଣିଛନ୍ତି କି? ଆପଣ ଜାଣନ୍ତି କି ଜଣେ ବ୍ୟକ୍ତି ତାଙ୍କ ଆଧାର କାର୍ଡରେ କେତେଥର ତାଙ୍କ ନାମ କିମ୍ବା ଜନ୍ମ ତାରିଖ ଅପଡେଟ୍ କରିପାରିବେ? ଯଦି ନୁହେଁ, ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଧାର କାର୍ଡରେ ନାମ ଏବଂ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ କିଛି ନିୟମ ଅଛି। ଏହି ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେବଳ ଦୁଇଥର ଆଧାର କାର୍ଡରେ ନାମ ପରିବର୍ତ୍ତନ କରିପାରିବେ। ଜନ୍ମ ତାରିଖ ସମ୍ବନ୍ଧୀୟ ସମାନ ନିୟମ ହେଉଛି, ଏହା ଜୀବନକାଳ ମଧ୍ୟରେ କେବଳ ଦୁଇଥର ଅପଡେଟ୍ ହୋଇପାରିବ। ଏହା ବ୍ୟତୀତ ଠିକଣାକୁ ଅନେକ ଥର ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଆଧାରରେ ଲିଙ୍ଗ କେବଳ ଥରେ ପରିବର୍ତ୍ତନ କରାଯାଇପାରିବ। ଆଧାର କାର୍ଡରେ ଯେକୌଣସି ସୂଚନା ଅପଡେଟ୍ କରିବାକୁ ଆପଣ Unique Identification Authority of India UIDAI ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ।